ଯୁବ ବ୍ୟାପାର ମନ୍ତ୍ରଣାଳୟ ଗ୍ରହଣ କଲା ପରେ କଳିଙ୍ଗ ଷ୍ଟାଡିୟମ, ଯାହାକୁ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ କ୍ରୀଡ଼ା ଜଗତରେ ଦେଶର ନେଇପାରିଛି କେବଳ ଏଇ କଳିଙ୍ଗ ଷ୍ଟାଡିୟମର ୱାର୍ଲଡ କ୍ଲାସ୍ ଫେସିଲିଟି ପାଇଁ, ବାସ୍ତବରେ କେତେ ତାହା ତୃଣମୂଳ ସ୍ତରରେ ପିଲାଙ୍କ ପାଖରେ ପହଞ୍ଚି ପାରୁଛି, ଓଡ଼ିଆ ପିଲା କେତେ ଏଥିରୁ ଉପକୃତ ହେଇପାରୁଛନ୍ତି ଏବଂ 2028 ମସିହାରେ ଲସ୍ ଆଞ୍ଜେଲସରେ ଅଲମ୍ପିକ୍ ହେବାକୁ ଯାଉଛି, ଆମେ ସେଥିପାଇଁ କେତେ ପ୍ରସ୍ତୁତ? 2036 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରିବ, ସେତେବେଳେ ଓଡ଼ିଶା ବିଶ୍ୱର ସ୍ପୋର୍ଟସ୍ କ୍ୟାପିଟାଲ ହେଇଥିବ ତ? ଏ କଥାକୁ ନେଇକି ପ୍ରଥମେ ସମୀକ୍ଷା ବୈଠକ କରିଥିଲୁ ଏବଂ ତାପରେ ବିଭିନ୍ନ ସେକ୍ଟରକୁ ଯାଇକି, ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇକି ଆମେ ଦେଖିଥିଲୁ, ବାସ୍ତବରେ ପିଲାମାନଙ୍କୁ ବି ପଚାରିକି ବୁଝୁଥିଲୁ କ'ଣ ହେଇଛି, କ'ଣ ନାହିଁ। ଏହାପରେ ଯେଉଁଟା ସବୁ ସ୍ପୋର୍ଟସ୍ ହଷ୍ଟେଲ ଅଛି, ଅଲ୍ ଓଭର ଓଡ଼ିଶା 16ଟା ସ୍ପୋର୍ଟସ୍ ହଷ୍ଟେଲ ଅଛି ଏବଂ ବିଭିନ୍ନ ଜିପି ଲେବୁଲରେ, ବ୍ଲକ ଲେବୁଲରେ ଯେଉଁ ସରକାରଙ୍କ ଦ୍ୱାରା ବ୍ୟବସ୍ଥା ଅଛି, ତାହା ପିଲାମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି, ତାର ବି ଆମେ ସମୀକ୍ଷା କରୁଛୁ।
କ'ଣ ରେସ୍ପଣ୍ଡ?
ଇନଫ୍ରାଷ୍ଟ୍ରକ୍ଚର କେମିତି ଦେଖିଲେ?
ମାନେ ଏଠି କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେଠୁ କ'ଣ ରେସ୍ପଣ୍ଡ ଅଛି ସାର୍?
କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କର ସୁବିଧା ସୁଯୋଗ କ'ଣ ପାଉଛନ୍ତି ମୋତେ ଜଣେଇଲେ, କ'ଣ କରିପାରିଲେ ଆହୁରି ଭଲ ହେବ ସେ କଥା ବି ଜଣେଇଲେ। ପୁରା ସେକ୍ରେଟାରୀଙ୍କ ସହିତ ପୁରା ତାଙ୍କର ଟିମ୍ ଅଛି। ପ୍ରଥମେ ଗୋଟେ ସମୀକ୍ଷା ବୈଠକ କରିଥିଲୁ, ତାପରେ ଫିଲ୍ଡ ଭିଜିଟ୍ କରୁଛୁ, ତାପରେ ପୁଣି ଗୋଟେ ସମୀକ୍ଷା ବୈଠକ କରିବୁ।
ସାର୍,
ଜୁନ୍ 21 ବିଶ୍ୱ ଯୋଗ ଦିବସ, ସେଥିପାଇଁ ବ୍ୟାପକ ସ୍ତରରେ ବିଭିନ୍ନ କ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ତାର ବ୍ୟବସ୍ଥା କରାଯାଉଛି। ପାଖାପାଖି 30ରୁ 40ଟି ଐତିହ୍ୟ ସମ୍ପନ୍ନ ସ୍ଥାନରେ, ଆଇକନିକ୍ ପ୍ଲେସ୍ରେ କରିବୁ। ଜିଲ୍ଲା ସ୍ତରରେ କରାହେବ, ରାଜ୍ୟ ସ୍ତରରେ ଏଇଠି କରାହେବ। ଚିନ୍ତା କରୁଛୁ ବର୍ଷା ହେଲେ କେଉଁଠି କରିବୁ, ବର୍ଷା ନହେଲେ କେଉଁଠି କରିବୁ। ବ୍ୟାପକ ପ୍ରସ୍ତୁତି ଚାଲିଛି।
ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ଆଉ କ'ଣ କେମିତି ଡେଭଲପମେଣ୍ଟ ଆଗକୁ?
ପଞ୍ଚାୟତ ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ କ'ଣ ନୂଆ ପଦକ୍ଷେପ?
କହିଲି, 2036 100 ବର୍ଷ ପାଳନ କରୁଥିବ, 2028 ଲସ୍ ଆଞ୍ଜେଲସରେ ଅଲମ୍ପିକ୍ ହେଉଥିବ, ଆମ ପିଲା ଅଲମ୍ପିକ୍ ଖେଳନ୍ତୁ, ମେଡ଼ାଲ ବହୁ ପରିମାଣରେ ଆଣନ୍ତୁ। 2036ରେ ବିଶ୍ୱର ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ଓଡ଼ିଶା ପରିଗଣିତ ହେବ, ଏ ଆଶା ଆକାଂକ୍ଷା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ବିଗତ ଦିନମାନଙ୍କରେ ସରକାରଙ୍କ ତରଫରୁ କି କି ପଦକ୍ଷେପ ନିଆଯାଇଛି ଏବଂ କେତେ ମାତ୍ରାରେ ତାହା ବାସ୍ତବରେ କାର୍ଯ୍ୟକାରୀ ହେଉଛି, ତା ଉପରେ ଗ୍ରାଉଣ୍ଡ ଜିରୋର ରିଆଲିଟିକୁ ଆମେ ଦେଖିଲୁ ଏବଂ ସମୀକ୍ଷା ବି କରିଛୁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟ ପ୍ରାଦେଶିକ ସ୍ତରରେ ଭଲ କରୁଛି, ନ୍ୟାସନାଲ୍ ସ୍ତରରେ ତା'ର ଗୋଟେ ବି ଆଇଡେଣ୍ଟିଟି ଆସିଲାଣି। ଆମେ ଆଶା ରଖିଛୁ 2036 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ତା'ର ଶତବାର୍ଷିକ ପାଳନ କରୁଥିବ, ସେ ସମୟରେ ଓଡ଼ିଶାକୁ ବିଶ୍ୱର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ମାନ୍ୟତା ଦେବା ପାଇଁ। ତେଣୁ ଆଜିଠାରୁ ଆମେ କଥା ହେଇଛୁ ଯେ ଆମେ ପ୍ରୋଗ୍ରାମ ମୋଡ଼ରେ ଯିବୁ ନାହିଁ, ପ୍ରୋଜେକ୍ଟ ମୋଡ଼ରେ ଯିବୁ। ଆଗାମୀ ଜୁନ୍ 21 ବିଶ୍ୱ ଯୋଗ ଦିବସ। ଏ ବିଶ୍ୱ ଯୋଗ ଦିବସଟି କେଉଁଭଳି ଭାବରେ ପାଳନ କରାଯାଇପାରିବ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ, ବିଭିନ୍ନ ଆଇକନିକ୍ ପ୍ଲେସ୍ରେ, ବିଭିନ୍ନ ଐତିହ୍ୟ ସ୍ଥଳରେ, ସେ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଓଡ଼ିଶା ଆଗାମୀ ଦିନରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ କ୍ରୀଡ଼ାକୁ ନେଇକି ପାଇବାକୁ ଯାଉଛି, ଏଥିପାଇଁ ବିଶେଷ ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି। Infrastructure is important, but that should be implemented in the ground zero. That should be implemented in the village level or in GP level. I was surprised that the infrastructure is not adequate in the ground zero level. So I asked them to do more in that area. ଭିତ୍ତିଭୂମି ତୃଣମୂଳ ସ୍ତରରେ ପହଞ୍ଚିବାର ଆବଶ୍ୟକତା ଅଛି। ଆମେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭଲରେ ନେଇକି ଯାଇପାରୁଛନ୍ତି, କେତେ କ୍ଷେତ୍ରରେ ଅସୁବିଧା ରହିଥାଇପାରେ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭଲରେ ନେଇକି ଯାଇପାରୁଛନ୍ତି। ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁନି ସେ କଥା ନୁହେଁ, ଭଲରେ ଟିକେ ପହଞ୍ଚେଇଲେ ଆମେ ଭଲ ପୋଟେନ୍ସିଆଲ୍ ପାଇପାରିବା। ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କଥା ଚିନ୍ତା କରୁଛନ୍ତି ଯେ ପାର୍ଟନର ବେସିସ୍ରେ ଆଉ ମିନିଷ୍ଟ୍ରି ବେସିସ୍ରେ ତାହାକୁ କୋରିଲେଟ୍ କରି ଗୋଟେ ସିଙ୍କ୍ରୋନାଇଜେସନ୍ ଗ୍ରୋଥ୍ ପାଇଁ, ଯାହା ହେଇଛି ହେଇଛି, ଯାହା ନ ହେଇଛି ତାହାକୁ ଆକୁ ଆମେ ଆଗକୁ ଭଲ ଆକାରରେ କରିବୁ। ଦେଖନ୍ତୁ, ଆପଣ ଶୀର୍ଷରେ ପହଞ୍ଚିବାଟା ଯେତେ ସହଜ, ତାହାକୁ ମେଣ୍ଟେନ୍ କରିବାଟା ତାଠୁ ଅଧିକ କଷ୍ଟ। ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚୟ ଭାବରେ ହେଇପାରିବ। ଧନ୍ୟବାଦ।